କରିଥିବାରୁ। ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ସୋରୁମକୁ। ମୋତେ ଯେତିକି କୁହାଯାଇଥିଲା ଆଉ ମୁଁ ଆକ୍ଚୁଆଲି ଟିଭିରେ ଯେତିକି ଆଡ଼୍ ଦେଖିଥିଲି ମାଲାବାର, ଯେହେତୁ ଝିଅ ପିଲା ମନରେ ଇଚ୍ଛା ଥାଏ ଭଲ ଭଲ କଲେକ୍ସନ୍, ଯୋଉଠି ଝିଅ ପିଲା ସେଇଠି, କିନ୍ତୁ ଆସିବାର ସୁଯୋଗ ମିଳିନଥିଲା। Thank you Malabar team invite କରିଥିବାରୁ। ଏତିକି କହିବି, ମାଲାବାର ଯେତିକି ମୁଁ କଲେକ୍ସନ୍ ଦେଖିଲି, ସବୁବେଳେ ସେଟା ଚେଞ୍ଜ ନେଇକି। ବର୍ତ୍ତମାନ ତ ବାହାଘର ସିଜନ, ଆପଣ ଆସନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଆପଣ କହିବେ କି ନାହିଁ, ଆପଣ ଯେତେ ଦେଖିଲେ ବି କହିବେ ନାହିଁ, ଆଉ ଦେଖାଅ, ଆଉ ଦେଖାଅ, ଆଉ ଦେଖାଅ। ଆକ୍ଚୁଆଲି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ସବୁ ଷ୍ଟେଟ୍ର, ସେ ବେଙ୍ଗଲୀ ହଉ, ପଞ୍ଜାବୀ ହଉ, ରିସେପସନ୍ ଲୁକ୍ ହଉ ବା ଏଠି ମୁସଲିମ କଲେକ୍ସନ୍ ହଉ, ଗୁଜୁରାତି ହଉ, ଆଉ ଆମ ଓଡ଼ିଆ ତ ଭାରି ବଢ଼ିଆ। ନାଇଁ, ସବୁ ବଢ଼ିଆ। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ବି କେତେ ସୁନ୍ଦର ନେକଲେସ୍ ପିନ୍ଧିଛି, ବ୍ରେସଲେଟ୍। ମାଲାବାରରେ ଦେଖିପାରୁଥିବେ ଏତେ ଭିଡ଼, ମୋ ପାଇଁ ନୁହେଁ, ସୁନ୍ଦର ସୁନ୍ଦର କଲେକ୍ସନ୍ ପାଇଁ। ମାଲାବାର ସବୁବେଳେ ଭଲ ଡିଜାଇନ୍ ଆଣେ, ଶୁଣିଥିଲି, ଆଜି ଦେଖିଲି। ଆଉ ଆଜ୍ ଏ ଚିଫ୍ ଗେଷ୍ଟ ଖାଲି ଏତିକି କହିବି, ସମସ୍ତେ ଆସନ୍ତୁ, ଭଲ ଭଲ କଲେକ୍ସନ୍ ଆସିଛି। ବର୍ତ୍ତମାନ ତ ବାହାଘର ସିଜନ୍, ଆପଣ ଯେଉଁ କଲେକ୍ସନ୍ ଚାହିଁବେ ଆପଣଙ୍କୁ ସେଇ କଲେକ୍ସନ୍ ମିଳିବ। ଆଉ ଆଜିର ଏ ଆଟମୋସ୍ଫିୟର ଆକ୍ଚୁଆଲି ବହୁତ ଭଲ ଲାଗିଲା।
ସୋମା କୁଟେ ଧାନ, କଣ କହିବେ ଆଜି?
ସୋମା କୁଟେ ଧାନ, ଆପଣ ଆସନ୍ତୁ ମାଲାବାରକୁ ଆଉ ଲୁଟନ୍ତୁ।
ନେଇକିରି ସବୁ ପ୍ରକାର ଜୁଏଲାରୀ, ଯେମିତିକି ଆଜି ଦେଖିଲେ ଆପଣ ଓଡ଼ିଆ, ବଙ୍ଗାଳୀ ହଉ, ପଞ୍ଜାବୀ ହଉ, ଗୁଜୁରାଟୀ ହଉ, ବହୁତ ସାରା ଆମେ ଡିସପ୍ଲେ କରାଇଛୁ ଜୁଏଲାରୀ। ତ ଏଇ ପ୍ରକାର ଏଇ ଯେଉଁ 10 ଦିନରେ ଆଗାମୀ ଯେଉଁ ୱେଡ଼ିଂ ସେସନ୍ ଅଛି, ତାକୁ ନେଇକିରି ସବୁ ପ୍ରକାର କ୍ୟାଟେଗୋରୀର ଲାଇଟ୍ ୱେଟ୍ ହଉ, ହେଭି ୱେଟ୍ ହଉ, ଗୋଲ୍ଡ ହଉ, ଡାଇମଣ୍ଡ ହଉ କିମ୍ବା ଆମର ଜେମଷ୍ଟୋନ୍ ହଉ, ଏଇ ଟାଇପ୍ର ସବୁ ପ୍ରକାର ଜୁଏଲାରୀ ଆଭେଲେବୁଲ୍ ରହିବ। ତ କଷ୍ଟମରକୁ ରିକ୍ୱେଷ୍ଟ ରହିବ, ଥରେ ଆସିକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।
ଏବେ ମ୍ୟାରେଜ ସିଜନ, କିଛି ଅଫର ରହୁଛି କି?
ଅଫର୍ ରହୁଛି, ଅଲଗା ଅଲଗା ଆଇଟମ୍ ୱାଇଜ୍ ଅଫରିଂ ରହୁଛି। ତ କଷ୍ଟମର ଆସିଲେ ନିଶ୍ଚିତ ଅଫର୍ ରହୁଛି।
ନୂଆ କିଛି ଆସିଛି?
ନୂଆ ଯେମିତି କହିଲି ଆପଣଙ୍କୁ, ଏଇଟା ଏକ୍ଜିବିସନ୍ କମ୍ ସେଲ୍ସ ରହିବ, ଯେଉଁଥିରେ କି ଆପଣ ନର୍ମାଲ୍ ଡେରେ ଆମେ ଓନ୍ଲି କିଛିଟା କ୍ୟାଟେଗୋରୀ କଷ୍ଟମର ପାଇଁ ରହେ, ବଟ୍ ଏଇ ଯେଉଁ 10 ଦିନରେ ଆପଣ ଯେମିତି କହିଲେ 800-10 ଗ୍ରାମରୁ ଷ୍ଟାର୍ଟ କରିକି ଆପଣଙ୍କର 150-200 ଗ୍ରାମ ପର୍ଯ୍ୟନ୍ତ ଜୁଏଲାରୀ ବି ମିଳିବ। ଏମିତି ଡାଇମଣ୍ଡରେ ବି ଯଦି କହିବେ, 15-20 ହଜାରରୁ ଷ୍ଟାର୍ଟ କରିକି 20-25 ଲକ୍ଷ ପର୍ଯ୍ୟନ୍ତ ବି ଜୁଏଲାରୀ ମିଳିବ।
ମ୍ୟାଡ଼ାମ୍, କ'ଣ କହିବେ?
ଆପଣଙ୍କର ଏଇଟା ବ୍ରାଇଡାଲ ଜୁଏଲାରୀ ଶୋ ଅଛି, ଯୋଉଟାକି 7ରୁ 17 ତକ୍ ମେ ତକ୍ ଅଛି ଏଇଠି।
ହୁଁ
ଆପଣ ଦେଖିପାରୁଥିବେ ମୁଁ ଗୋଟେ ନର୍ମାଲ କୁନ୍ଦନ ସେଟ୍ ପିନ୍ଧିଛି, ଏଇଟା ବହୁତ ଷ୍ଟାଇଲିଶ। ଆମେ ଏଇଟା not only bridal ware, ଆମେ ଏଇଟା ଲେହେଙ୍ଗା, ଆପଣଙ୍କର ଗାଉନ୍ସ, କାହିଁକିନା ଆଜିକାଲି ସବୁ ଦେଖିବେ ମେଟ୍ ଗାଲା ହଉ, ଫ୍ୟାସନ୍ ୱିକ୍ ହଉ, ସବୁ ଏମିତି ଜୁଏଲାରୀ ପିନ୍ଧିକି ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଉଛନ୍ତି।
ହୁଁ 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 ହୁଁ।
ତ ଆମେ ବି ଓଡ଼ିଶାବାସୀ ଏଇଟାକୁ ନେଇକି ଆମେ ବହୁତ ଆଗକୁ ଯାଇପାରିବା ଏଇ ଜୁଏଲାରୀ। ତ ମୁଁ ନିଶ୍ଚୟ କହିବି ମାଲାବାର ଆସନ୍ତୁ, ଆଉ ବହୁତ ଷ୍ଟାଇଲିଶ ଆଉ ବହୁତ ସୁନ୍ଦର କଲେକ୍ସନ ଆସିଛି, ଆସିକିନା ସପିଂ କରନ୍ତୁ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ପୁରା କାଶ୍ମୀର ଝିଅ ପରିକା ଲାଗୁଛନ୍ତି। ନିହାତି କମ ତ ଆପଣ ଓଡ଼ିଆ ଝିଅ, କିନ୍ତୁ କାଶ୍ମୀର ଝିଅ ପରିକା ଲାଗୁଛନ୍ତି।
ଆଜ୍ଞା।
ନିହାତି କମରେ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ମାଲାବାର ପାଇଁ।
ଆଜ୍ଞା, ମୋତେ ଦରକାର।
ହୁଁ
ମୁଁ ନିହାତି ଖାଣ୍ଟି ଓଡ଼ିଆ ଝିଅ, ବ୍ରାହ୍ମଣ ଘର ଝିଅ, ଆଉ ନିହାତି ମୋତେ ସବୁ ଲୁକ୍ ଯୋଉଟା ବି ଦେଲେ ମୁଁ କ୍ୟାରି କରିପାରିବି।
ହୁଁ ହୁଁ।
ଓଡ଼ିଆ ଲୁକ୍ ଦେଲେ ବି ମୁଁ ଆହୁରି ଖୁସି ହେଇଥାନ୍ତି, କିନ୍ତୁ କାହିଁକିନା ମୋତେ ଏଇଟା ପଞ୍ଜାବୀ ଲୁକ୍ ମିଳିଛି। ତ ହଁ।
ଓ, ପଞ୍ଜାବୀ? ଓ, ମୁଁ ଭାବିଲି କାଶ୍ମୀର ବୋଲି।
ଏଇଟା ପଞ୍ଜାବୀ ଲୁକ୍ ମିଳିଛି। ଆପଣଙ୍କର ଯୋଡ଼ା ଦେଖିପାରୁଥିବେ ମୁଁ ପିନ୍ଧିଛି, ଆପଣଙ୍କର କୁନ୍ଦନ ସେଟ୍, ଆପଣଙ୍କର ଟାସରର ଆପଣଙ୍କର ଦୁପଟ୍ଟା, ଏଇଭଳିଆ ସବୁ ମୁଁ ଆଜି ଟୋଟାଲି ପଞ୍ଜାବୀ ଲୁକ୍କୁ ଆସିଛି ଆଉ ମୋତେ ବହୁତ ଖୁସି ହେଲା।
ହୁଁ ହୁଁ।
ସ୍ପେଶାଲି ଜୁଏଲାରୀ ପିନ୍ଧିଲା ପରେ ମୋ ଲୁକ୍ଟା ହିଁ ପୁରା ଚାର ଲାଗିବ।
ଆଉ ପୁରା ଲୁକ୍ ଜବରଦସ୍ତ ଦେଖାଯାଉଛି।
ଆଜ୍ଞା,
ଯିଏ ତ କହିବ ଯେ ଗୋଟେ ହଲିଉଡ ହିରୋଇନ ବୋଲି।
Thank you.